ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍ରେ। ଆଜି ଆମେ ପଢ଼ିବା OSSC SSSର ଯାହାକି ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନମାନେ ଏବଂ ଆଗାମୀ ବର୍ଷରେ ବା ଆସୁଥିବା ଯେଉଁ RI ARI ଯେଉଁ ଆସୁଛି କ୍ୱେଶ୍ଚନ୍, ସେଥିରେ କିପରି ପ୍ରକାର କ୍ୱେଶ୍ଚନ୍ ଆସିବ ତାହା ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ୱାନ୍ ଲାଇନର୍ କ୍ୱେଶ୍ଚନ୍। ପ୍ରଥମ ପ୍ରଶ୍ନଟି କ'ଣ? Between whom was the Poona Pact sign? କାହା କାହା ମଧ୍ୟରେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା? ପୁନା ପ୍ୟାକ୍ଟ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? କାହା କାହା ମଧ୍ୟରେ ହେଇଥିଲା ଏହା? ଏହା ହେଇଥିଲା ଗାନ୍ଧିଜୀ ଏବଂ ଆମ୍ବେଦକର। କାହା କାହା ମଧ୍ୟରେ ହେଇଥିଲା? ଗାନ୍ଧିଜୀ ଏବଂ ଆମ୍ବେଦକର। ହେଲା। ସେକେଣ୍ଡ ପ୍ରଶ୍ନ ଦେଖିବା, When was the Poona Pact sign? ଏଇ ଯେଉଁ ପୁନା ପ୍ୟାକ୍ଟ ଗାନ୍ଧିଜୀ ଏବଂ ମହାତ୍ମା ଗାନ୍ଧିଜୀ ଏବଂ ଆମ୍ବେଦକର ମଧ୍ୟରେ ହେଇଥିଲା, ତାହା କେବେ ହେଇଥିଲା? ଏହା ହେଇଥିଲା 1932 ସେପ୍ଟେମ୍ବର 25 ତାରିଖରେ। କେବେ ହେଇଥିଲା? 1932, 1932 ସେପ୍ଟେମ୍ବର କେତେ? ସେପ୍ଟେମ୍ବର 24 ତାରିଖରେ ହେଇଥିଲା। ନେକ୍ସଟ କ'ଣ ରହିଛି? When is World Food Day celebrated? କେବେ ୱାର୍ଲଡ ଫୁଡ୍ ଡେ, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ? ଏହା କରାଯାଏ ଅକ୍ଟୋବର 16ରେ। କେବେ? ଅକ୍ଟୋବର 16ରେ। ନେକ୍ସଟ ପ୍ରଶ୍ନ, When did Anne Bailey draw the first map of India? କେବେ ପ୍ରଥମେ ଆନ୍ ବେଲି ପ୍ରଥମେ କ'ଣ ଡ୍ର କରିଥିଲେ, ଆଙ୍କିଥିଲେ କ'ଣ ଭାରତର ପ୍ରଥମ ମ୍ୟାପ୍? କେବେ ଆଙ୍କିଥିଲେ ସେ? ସେ ଆଙ୍କିଥିଲେ 1952ରେ ପ୍ରଥମ ମ୍ୟାପ୍। କେବେ ଆନ୍ ବେଲି ଡ୍ର କରିଥିଲେ? 1952ରେ। ହେଲା, first map, first map. To which religion does the Lotus Temple in Delhi belong? ଯେଉଁ ଲୋଟସ୍ ଟେମ୍ପଲ୍ ଅଛି କେଉଁଠାରେ? ଦିଲ୍ଲୀଠାରେ। ତାହା କେଉଁ ରିଲିଜିଅନ୍କୁ ବିଲଙ୍ଗ କରୁଛି, ଆସୁଛି, ମାନେ କେଉଁ ରିଲିଜିଅନ୍ ବାଲେ ସେଇ ଲୋଟସ୍ ଟେମ୍ପଲ୍ ତିଆରି କରିଛନ୍ତି? କେଉଁମାନେ? ବାହାଇ ଫେଥ୍। କେଉଁମାନେ? ଯାହାକି ଇରାନରୁ ଓରିଜିନ୍ ବା ଇରାନରୁ ଆରମ୍ଭ ହୋଇଥିଲା। ହେଲା, କେଉଁ ଟାଇମ୍ରେ ହେଇଥିଲା ଏହା? ଏହା 19 ସେଞ୍ଚୁରୀର ମିଡ୍, ମାନେ ମଧ୍ୟଭାଗରେ, 1900 ଶତାବ୍ଦୀର ମଧ୍ୟଭାଗରେ ଏହା ଆରମ୍ଭ ହୋଇଥିଲା। ଓରିଜିନ୍ ହେଇଥିଲା ଆମର କେଉଁଠାରୁ? ଇରାନ ଠାରୁ। କେଉଁ ବାଲେ ମାନେ ବିଶ୍ୱାସ କରୁଥିଲେ ତାହା? ତାହା ଥିଲା ବାହାଇ ଫେଥ୍। ହେଲା। What is mention in part second of the Constitution? ଯେଉଁ ସମ୍ବିଧାନ ଅଛି ତାର ଦ୍ୱିତୀୟ ଭାଗରେ, ପାର୍ଟ ସେକେଣ୍ଡରେ କ'ଣ ମେନସନ୍ ଅଛି? କ'ଣ ଅଛି ସେଇଥିରେ? କ'ଣ ଅଛି ସେଇଥିରେ? ଅଛି ସିଟିଜନସିପ୍। କ'ଣ? ସିଟିଜନସିପ୍। ହେଲା। What is the study of lakes called? ଯେଉଁ ହ୍ରଦମାନଙ୍କ ବିଷୟରେ ଯେଉଁମାନେ ଅଧ୍ୟୟନ କରନ୍ତି, ପଢ଼ନ୍ତି, ତାକୁ କ'ଣ କୁହାଯାଏ? ହ୍ରଦ ବିଷୟରେ ଜାଣିବା, ତା ବିଷୟରେ ପଢ଼ିବା, ତାକୁ କ'ଣ କୁହାଯାଏ? ଲିମିନୋଲୋଜି। ଲିମିନୋଲୋଜି। କ'ଣ? ଲିମିନୋଲୋଜି, LIMINOLOGY, ଲିମିନୋଲୋଜି। ହେଲା। Where is white phosphorus store? କେଉଁଠାରେ ହ୍ୱାଇଟ୍ ଫସ୍ଫରସ୍କୁ ଷ୍ଟୋର୍ କୁହାଯାଏ, ମାନେ ରଖାଯାଏ? କେଉଁଠାରେ ରଖାଯାଏ? ନହେଲେ ତାହା ଖରାପ ହେଇଯିବ। ତ କେଉଁଠାରେ ରଖାଯାଏ? କିରୋସିନରେ। ହେଲା, କେରୋସିନରେ, ଯେଉଁମାନଙ୍କୁ ବହୁତ ଲୋକ ମାଟି ତେଲ। ହେଲା, ତାକୁ କେଉଁଠାରେ ରଖାଯାଏ? Kerosene. Who introduce the English education system in India? କିଏ ପ୍ରଥମେ ଇଂଲିଶ ଏଜୁକେସନ୍, ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ ଭାରତରେ? କିଏ କରିଥିଲେ? ଲର୍ଡ଼ ମେକାଉଲେ। ହେଲା, କିଏ କରିଥିଲେ? Lord Macaulay. When was the Minimum Wages Act implemented in India? କେବେ ପ୍ରଥମେ ମିନିମମ୍ ୱେଜ୍, ମାନେ ମିନିମମ୍ ଗୋଟେ କ'ଣ ଦରମା ଯେଉଁ ଦିଆଯାଏ ଲେବରକୁ, ତାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତା ଉପରେ କ'ଣ ଗୋଟେ ଆକ୍ଟ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଭାରତରେ ଯେ ଲେବରମାନଙ୍କୁ ଏତେ ଟଙ୍କାରୁ କମ୍ ମଜୁରୀ ଦିଆଯିବ ନାହିଁ ବୋଲି ଗୋଟେ ଆକ୍ଟ ପାସ୍ ହେଇଥିଲା ଭାରତରେ। କେବେ ହେଇଥିଲା ତାହା? ମିନିମମ୍ ୱେଜେସ୍ ଆକ୍ଟ ତାହା ହେଇଥିଲା 1936ରେ। Who started the first newspaper in India? କିଏ ପ୍ରଥମେ ଭାରତରେ ନ୍ୟୁଜ୍ ପେପର ଆରମ୍ଭ କରିଥିଲେ? Who started the first newspaper in India? ଏଇଟା ଇଂଲିଶ ମ୍ୟାନ୍ କହିଲେ ହେଲା। କିଏ ସେଟା? James A Hickey. James A James Hickey ହେଲା, M J Hickey. What is added to natural rubber to make it stronger and more bouncy? କ'ଣ ରବରଟାରେ ଯେଉଁ ପ୍ରାକୃତିକ ହିସାବରେ ଯେଉଁ ରବର ମିଳେ, ତାଠାରେ କ'ଣ ମିଶାଇଲେ ଆମେ ତାହା ବେଶୀ ଷ୍ଟ୍ରଙ୍ଗ ହେବ ଏବଂ ବାଉନ୍ସି ହେବ, ମାନେ ବେଶୀ ଲଚିଲା, ଯେଉଁ ପତଲା ହେବ, ମାନେ ଘିଚିଲେ ମଧ୍ୟ କ'ଣ ହେବ, ଛିଡ଼ିବନି। କ'ଣ ମିଶାଯାଏ ସେଥିରେ? ସେଥିରେ ମିଶାଯାଏ ସଲଫର ମିଶାଯାଏ। କ'ଣ? ସଲଫର। ରବରକୁ ଷ୍ଟ୍ରଙ୍ଗ କରିବାକୁ ଏବଂ ବାଉନ୍ସି କରିବାକୁ କ'ଣ ମିଶାଯାଏ? ସଲଫର। Who wrote Ratnavali? କିଏ ରତ୍ନାବଳୀ ଲେଖିଛନ୍ତି? କିଏ ଲେଖିଛନ୍ତି? ରତ୍ନାବଳୀ ଲେଖିଛନ୍ତି ହର୍ଷବର୍ଦ୍ଧନ। କିଏ? ହର୍ଷବର୍ଦ୍ଧନ। କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ। During whose reign were Indian university first establish? କାହା ଶାସନ ସମୟରେ ପ୍ରଥମେ ଯେଉଁ ଭାରତରେ ୟୁନିଭର୍ସିଟି ମାନେ ସ୍ଥାପନା ହେଇଥିଲା? ସେହି ସମୟରେ କିଏ ଶାସନ କରୁଥିଲେ ଭାରତରେ ବା ଗଭର୍ଣ୍ଣର କିଏ ଥିଲେ? ଶାସନ ମାନେ ରାଜା ଥୋଡ଼ି ଥିଲେ, ତ କିଏ ଥିଲେ ଗଭର୍ଣ୍ଣର? ସେ ଥିଲେ ଲର୍ଡ଼ କ୍ୟାନିଂ। କିଏ ଥିଲେ? Lord Canning. When was the Morley Minto Reforms Bill passed? କେବେ ପ୍ରଥମେ, ସରି, କେବେ ମର୍ଲେ ମିଣ୍ଟୋ ରିଫର୍ମ ଯେଉଁ ବିଲ୍ ପାସ୍ ହେଇଥିଲା, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ତାହା ପାସ୍ ହେଇଥିଲା? ସେଇ ବିଲ୍ଟା କେବେ ପାସ୍ ହେଇଥିଲା? ସେଇ ବିଲ୍ଟା ପାସ୍ ହେଇଥିଲା 1909ରେ। What form are carbon atoms in diamond? ଯେଉଁ କାର୍ବନର ଆଟମ୍ ମାନେ ଡାଇମଣ୍ଡରେ ଥାନ୍ତି, ତାହା କେଉଁ ଫର୍ମରେ ଥାନ୍ତି? କେଉଁ ଫର୍ମରେ ଥାନ୍ତି? ଟେଟ୍ରାହେଡ୍ରାଲ। କେଉଁ ଫର୍ମରେ? ଟେଟ୍ରାହେଡ୍ରାଲ। ଅଜୀବ ନାଁଟେ ହେଲା, TETRAHEDRAL, tetrahedral. ଏହି ଫର୍ମରେ ଡାଇମଣ୍ଡ ସାଥୀ ଥାନ୍ତି। କାହା କ'ଣ ଥାଏ? କାର୍ବନର ଏଟମ୍ ମାନେ ଥାନ୍ତି ଡାଇମଣ୍ଡ ସଙ୍ଗେ ମିଶିକି। When was the WTO establish? WTO ମାନେ କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଲା। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ସ୍ଥାପନା କରାହେଲା? କେବେ ହେଲା? ଏହା ହେଇଥିଲା 1945ରେ। Who was Khadi and Village Industry, sorry, when was Khadi and Village Industry established? କେବେ ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଇଥିଲା? 1956 ମସିହାରେ ହେଲା, 1956। Where was the fallen city of Indus Valley Civilization? ତାର ଆନ୍ସର୍ କ'ଣ ହେଇଯିବ? ଲୋଥାଲ ହେଲା। What is the residence of Sufi saint called? ଯେଉଁ ସୁଫି ସେଣ୍ଟ ମାନେ ରହନ୍ତି, ତାଙ୍କ ଘରକୁ ବା ରେସିଡେଣ୍ଟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଖାନକା। କ'ଣ? KHANQH ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ? When did Gandhiji launch the civil disobedience movement? କେବେ ଗାନ୍ଧିଜୀ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ମାନେ ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? କେବେ କରିଥିଲେ? 1930ରେ ହେଲା। 20ଟି କ୍ୱେଶ୍ଚନ୍ ହେଇଗଲା, 21ଟି। ପୁଣି ନେକ୍ସଟ ଭିଡ଼ିଓରେ ବାକି କ୍ୱେଶ୍ଚନ୍କୁ ଆଲୋଚନା କରିବା।